ଆଜି ମୁଇଁ ଦେଖ ନୂଆ ଶାଢ଼ୀ ଗୋଟେ ପିନ୍ଧିକିନା ରେଡ଼ି ରୁଡ଼ା ହେଇ ପକାଲି ନା। ଆଉ ଦେଖନ୍, କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେମା ରୋଷେଇ ବାସର। ଆଜି ତ ପିଠାପଣା, କ୍ଷୀରି, ରୋଷେଇ ବାସ ବହୁତ ହେବା। ତ ବାଜିଛେ 7 ଆରୁ ମୁଇଁ ରେଡ଼ି ପୁରା। ଦେଖ, ଶାଢ଼ୀ ଗୋଟେ ପିନ୍ଧିଛେ, କେନ୍ତା ଲାଗୁଛେ ନୂଆ ଶାଢ଼ୀ ଗୋଟେ। ତ ଚାଲ, ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେମା। ଆଉ ସମସ୍ତଙ୍କୁ ହ୍ୟାପି ନୂଆଖାଇ। ଆଉ ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ମାନେ ସବୁଠାରୁ ବଡ଼ ପର୍ବ। ତ କେନ୍ତା କିନା ନୂଆଖାଇ ମନଉଛୁ, ତ ଆପଣମାନେ ଦେଖନ୍ ଭିଡ଼ିଓକେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ପୁରା ଯୁଡ଼ିକିନା ରହନ୍, ଆଜି ପୁରା ଦିନ ଯାକ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦେବାକେ ମୁଇଁ ଚେଷ୍ଟା କରିବି। ତ ଚାଲନ୍ତୁ। ଏଇଟା ତ ମୁଇଁ ଦେଖନ୍ ସକାଳୁ କାମ ଧାମ ଷ୍ଟାର୍ଟ କରିଦେଲି ନା। ଇଆଡ଼େ ଦେଖନ୍, କ୍ଷୀରି କାଜେ ପାଣି ବସେଇ ଦଉଛେଁ, ଆଉ ସେଆଡ଼େ ମୋର୍ ବିରି ବଟା ବି ହେଇଗଲା ନା। ତାପରେ ଆମେ ବଡ଼ା ବନେଇଦେମା, ତାପରେ କ୍ଷୀରି ଆଉ ପିଠା, କ୍ଷୀରି ବଡ଼ା ହେଲା ପରେ ଆମେ ରୋଷେଇ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ଆମେ କେନ୍ତା କିନା ନୂଆଖାଇ ମନଉଛୁ, ଆପଣମାନେ ନିଶ୍ଚୟ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଫଲୋ କରବାଟା ନାଇଁ ଭୁଲବେ। ତ ଦେଖନ୍, ଏଇଟା ଚିନି ଶିରା ବସଲା ନା, ଇଆଡ଼େ କି ଚାଉଳ କ୍ଷୀରି ବନଉଛେଁ, ତ ସିଆଡ଼େ କ୍ଷୀରି କାଜି ପ୍ରେସରରେ ବସେଇ ଦେଇଛେଁ। ତାପରେ ଦେଖନ୍, ଇଆଡ଼େ ମୋର ବିରି ପିଠଉ ବି ରେଡ଼ି ହେଇଗଲା ନା। ତ ଏଇଟାକେ ଭଲସେ ଟିକେ ଫେଣ୍ଟିଲେ କାଣା ହେସି, ବଡ଼ା ଟିକେ ପୁରା ସ୍ପଞ୍ଜି ସ୍ପଞ୍ଜି ହେସି। ତ ଏଇଟା ଟିକେ ଭଲସେ ଫେଣ୍ଟି ଦଉଛେଁ। ଆଉ ଚାଲ ଏବେ ଛାନିଦେମା। ଆମର ତେଲ ବି ଗରମ ହେଇଗଲା ନା, ତ ଆମେ ଏବେ ବରା ଛାନିଦେମା। ଆଉ ତାପରେ ଅନ୍ୟ କାଣା ମାନେ କରୁଛେ ଦେଖନ୍। ତ ଏଇଟା ହେଉଛି ଆମର ସବୁଠାରୁ ବଡ଼ ପର୍ବ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ମସ୍ତି କରସୁଁ, ଏନ୍ଜୟ କରସୁଁ। ଆଉ ଖାନା ପିନା ତ ଭରପୁର, ମାନେ ପେଟେ ପେଟେ ଖାଇବାଟା। ନୂଆଖାଇ ଆର୍ ବାସି ତିଆରି ଏନ୍ତା ଖାଇସୁଁ ଯେ କହନ୍ ନାଇଁ ପୁରା, ମାନେ ବହୁତ ପ୍ରକାର ଆଇଟମ୍ ବନେଇସୁଁ। ଆଉ ଫେର୍ ମୋତେ ଆଜି 10 ବଜା ଭିତରେ କାମ ସରେଇବାର ଅଛି, ଗୋଟେ ଜାଗାକେ ଯିବାର ଅଛି। ତ ସେଥିଲାଗି ଜଲ୍ଦି ଆମେ ନୂଆ ଖାଇଦେମୁ ଆର୍ ଗୋଟେ ଜାଗାକେ ଯିବାର ଅଛି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ସବୁ ସରେଇ ଦେସି ଭାବୁଛେ, 10 ବଜା ଭିତରେ ମୋ ରୋଷେଇ ବାସ ସବୁ ଖତମ କରିଦେବି ଦେଖମ। ତ ଦେଖନ୍, ଏଇଟା ମା ସିଆଡ଼େ ପୂଜା ପାଠର ପ୍ରିପାରେସନ୍ ମାନେ କରୁଛନ୍, ମାନେ ଫୁଲ୍ ଫୁଲା ଚନ୍ଦନ ଚନ୍ଦନ ସିଆଡ଼େ ପୂଜା ପାଠର ଫୁଲ୍ ଫୁଲା ଆଣିଲେ, ଚନ୍ଦନ ଚନ୍ଦନ ପୂଜା ଘର ରେଡ଼ି କରୁଛନ୍ ସିଆଡ଼େ। ଇଆଡ଼େ ମୋର୍ ରୋଷେଇ ଘରର କାମ ଚାଲିଛେ। ତ ଦେଖ, ଆମର ସ୍ପଞ୍ଜି ସ୍ପଞ୍ଜି ବରା ପୁରା ରେଡ଼ି। ଆଉ କଡ଼େଇରେ ଅଧା ପଡ଼ିଛେ, ଚିନି ଶିରାରେ ଅଧା ପଡ଼ଲା ନା। ଆଉ ବରା ହେଲା ପରେ ମୁଇଁ ଏବେ ବନାବି ପିଠା। ତ ପିଠା ପାଇଁ ଦେଖ, ଏଇଟା ନଡ଼ିଆ କୁରା ହେଲା ନା, ମା ନଡ଼ିଆ କୁରି ଦେଲେ। ତ ଦେଖନ୍, ଏଇଟା ଜନ୍ତୁଣି କାଜେ ସୁଜିଟା ଜନ୍ତି ଜନ୍ତି ଦେଲି ନା। ଆଉ ପିଠା ବି ବେଶୀ ବନାବାର ନାଇଁ ନା, କାଁଜେ କି ପିଠା ଟିକେ ଏବେ ମିଠା ଜିନିଷ୍ ମାନେ ଖାଇ ଖାଇ ବିରବିରା ଲାଗୁଛେ, ତ ପିଠା ଟିକେ କମ୍ ବନଉଛୁ। ଆଉ ପିଠା ଟିକେ କମ୍ ବନାମା। ଆଉ ଇଆଡ଼େ ଦେଖ, ପନିର କାଜେ ପନିର କାଟୁଛେ, ଆର୍ ମା ସିଆଡ଼େ ତୁନ୍ ଶାଗ ମାନେ ତଳେ ବସଲେ କାଟି ଦଉଥିଲେ। ତ ଇଆଡ଼େ ମସଲା ଟିକେ ବାଟୁଛେ, ଆଉ ମସଲା ବେଲେ ପନିରରେ ପକାବା ପାଇଁ ମସଲା ଟିକେ ବାଟୁଛେ। ତ ଫ୍ରେଣ୍ଡ ମାନେ, ଚାଲ ପନିର ତରକାରୀ ବନେଇଦେମା। ସିଆଡ଼େ ବସିଛେ ମୋର୍ ଭାତ ଆଉ ଖଟା ହେଇଗଲା ନା, ଆଉ ଘାଣ୍ଟ ତରକାରୀ ବନବା, ତାପରେ ବନବା ଆମର ପନିର ତରକାରୀ। ତାପରେ ବନଉଛେ ଆଜି ଦେଖନ୍ ଦେଖନ୍ କାଣା ବନଉଛେ ଯେ ମୋତେ ପାଟିରେ ନାଇଁ ଆସ୍ବା କାଣା କାଣା ବନେଇଛେ ଯେ ଦେଖନ୍ ଆପଣମାନେ ଏକା। ତ କ୍ଷୀରି ପିଠା ବଡ଼ା ହେଇଗଲା ଅଲରେଡ଼ି, ତ ମୁଇଁ ପୂଜା ଘରେ ନେଇକିନା ରଖିଦେଲି ନା। ଆଉ ଭାତ ଶାଗ ମାନେ ତ ଏଇଟା ମାନେ ପୂଜା ନାଇଁ ଲାଗେ ବୋଲନ୍, ତ କ୍ଷୀରି ପିଠା ବଡ଼ା ଏକା ପୂଜା ହେବା। ତ ଇଆଡ଼େ ମୁଇଁ ପନିର ତରକାରୀ ବନେଇ ଦଉଛେ। ଆଉ ଏବେ ବନାମା ଆମେ ଚଣା, ଆଳୁ, ବାଇଗଣ, ମାନେ ମିକ୍ସ ଭେଜ୍ ବନେଇବି। ତ ମସଲା ମସଲି କଷିଦେଲି ଦେଖନ୍, ଏବେ ଆମେ ପକେଇଦେମା ପନିରକେ। ଆଉ ପନିର ଏନ୍ତା କିନା ରାନ୍ଧିଲେ ଏକା ମୋତେ ଭଲ୍ ଲାଗ୍ସି, ଛାନିକିନା ରାନ୍ଧିଲେ ଟିକେ ମୋତେ ଏତେ ଭଲ୍ ନାଇଁ ଲାଗେ, ମାନେ ସଫ୍ଟ ରହିସି। ଦେଖନ୍, ଏଇଟା ବଡ଼ ପିସ୍ ଗୋଟେ ଥିଲା ଯେଟା ଟିକେ ମାନେ ଚଟକି ଦେଲି ଆର୍ ପକେଇ ଦଉଛେ, କାଁ ଟିକେ ଝୋଲ୍ ଟିକେ ମୋଟାଳିଆ ହେବା, ସେଥିଲାଗି କି ପକେଇଦେଲି। ଆଉ ଏଇଟା ଡେକ୍ଚି ଟିକେ ବଦଲେଇ ଦଉଛେ, କାଁ କି ବେଶୀ ପନିର ଫୁଲିଗଲା କଢ଼େଇଟା, ତ ଡେକ୍ଚି ବଦଲେଇକିନା ଏଇଟା ଗ୍ୟାସ୍ରେ ବସେଇ ଦଉଛେ ଦେଖନ୍। ତ ଫ୍ରେଣ୍ଡ ମାନେ ଦେଖନ୍, ଇଆଡ଼େ ମୋର୍ ଭାତ ବି ହେଇଯିବା ନା, ଇଆଡ଼େ ପନିର ତରକାରୀ ବି ହେଇଗଲା। ଆର୍ ଆନିଛନ୍ ମସରୁମ୍। ତ ଛତୁ ଆଣବାର୍ ପ୍ରୋଗ୍ରାମ୍ ନେଇଥି, ବଟ୍ ଛତୁ ଆଣିକିନା ପଳେଇ ଆସିଲେ। ତ ଏବେ ଛତୁ ଭଜା ବନଉଛେ। ଏଇଟା ସାଧା ସାଧା ହିସାବରେ ବନାବି ପୁରା, ମାନେ ସିମ୍ପଲ୍ ତରିକାରେ। ଆଉ ଦେଖନ୍, ପିଠା ବି ହେଇଗଲାନ, ମା ପିଠା ଗଢ଼ି ଦେଲେ ସିଆଡ଼େ ବସିକିନା। ଡାଲି ହେଇଗଲା ମୋର, ଖଟା ହେଇଗଲା, ଭାତ ହେଇଗଲା। ଆଉ ଇଆଡ଼େ ଦେଖନ୍, ମୋର୍ ପନିର ତରକାରୀ ବି ରେଡ଼ି। ଆଉ ଲାଷ୍ଟ ଜିନିଷ ହଉଛେ ଚଣା, ମାନେ ଗ୍ରୀନ୍, ମାନେ ଭେଜ୍, ମିକ୍ସ ଭେଜ୍ଟା ବସିଛେ କୁକର୍ରେ। ତ ମୋର୍ ରୋଷେଇ ଅଲମୋଷ୍ଟ ରେଡ଼ି। ଏଇଟା ହେଇଛେ ପ୍ରାୟ 9:30 ପାଖାପାଖି। ଆର୍ ଏଇଟା ମୋର୍ ପିଠା ଛଣା ଚାଲିଛେ। ପିଠା ଛଣା ସରିଲା ପରେ ମୋର୍ ରୋଷେଇ ପୁରା କମ୍ପ୍ଲିଟ୍। ତ ଦେଖନ୍, ଆମର୍ ସାର୍ ଯାଇଛନ୍, ଦେଖ ୱାଶ୍ କରୁଛନ୍। ଆଜି କଦଳୀ ପତରରେ ଖାଏମା। ଆଉ କୁରେଲ ପତରରେ ଖାଇସନ୍ ଯେ, କୁରେଲ ପତର ତ ନେଇ ପାଇଛି, କଦଳୀ ପତରରେ ଖାଏମା। କଦଳୀ ପତରକେ ତ ସୁବର୍ଣ୍ଣ ଥାଲି ବଲସନ୍, ତ କଦଳୀ ପତରରେ ଖାଏମା। ଦେଖ, ଆମର ଗଛର କଦଳୀ ପତର ଏଇଟା। କେନ୍ତା ଲାଗୁଛେ ନୂଆ ଖାଇବା ଯେ?
ଦେଖ, କାଣା ନୂଆ ନୂଆ ଖାଇବା ମିଲବା।
ଚାଲ, କେତେ ସ୍ପେଶିଆଲ ରୋଷେଇ ବାସ ସବୁ ସରିଲା ନା ଆମର।
ସୋ ଫ୍ରେଣ୍ଡ ମାନେ, ଏଇଟା କଦଲୀ ପତର ସବୁ ଆଣିଲେ ଆର୍ ସାର୍ ଏଇଟା ସବକର୍ କାଜେ କାଟି ଦଉଛନ୍। ତ ଏଇଟା ଭାତ ଖାଇଲା ବେଲେ ଖାଇମୁ ବୋଲିକିନା ତ କାଟି ଦଉଛନ୍। ଆର୍ ଏଇଟା ବାବୁ ଦେଖ ଟିଭି ଦେଖୁଛେ। ଆର୍ ବାଜିଛେ 10। ଇଆଡ଼େ ମୋର୍ ରୋଷେଇବାସ ସବୁ ଖତମ ହେଇଗଲା ନା। ଦେଖନ୍, ଭାଡ଼ି ବୁଡ଼ା କିନା ରଖିଦେଲି ନା। ତାପରେ ଆମେ ହେଇଯିମା ରେଡ଼ି। ତ ଚାଲନ୍, ତ ଏଇଟା ସାର୍ ପଚାରୁଥିଲେ ଯେ କାଣା ରାନ୍ଧିଛ, ଚାଲ ଦେଖ ବୋଲିକିନା, ତ ମୁଇଁ ଟିକେ ଦେଖେଇ ଦଉଥିଲି। ତ ଚାଲନ୍।
ରନ୍ଧାବଢ଼ା ଓ ରେଡ଼ି କେ ସବୁ?
ହଁ, ଦେଖ, ତା ଭାତ। This is paneer.
Wow, ବଢ଼ିଆ ଲାଗୁଛି।
ଡାଲି।
ଜବରଦସ୍ତ ହେଇଛି ପୁରା।
ତରକାରୀ, ଘାଣ୍ଟ। ଘାଣ୍ଟ ନେଲେ ହେବା। ଆଉ ଏଇଟା ହେଲା ପିଠା।
ବଢ଼ିଆ ହେଇଛି ପୁରା।
ଏଟା ହେଲା ଆମିଲ।
ଓ।
ଆମିଲ ତୁନ୍ ନେଇ ହେଲେ ବାଇଗଣ ଭେଣ୍ଡି ଖଟା ଏଇଟା।
ଭେଣ୍ଡି ଖଟା ଆଉ ଇଏ ଆମର ହଁ।
ଆମିଲ ତୁନ୍ ନେଇ ହେଲେ ଭାତ ଯିବା। ଆଉ ଏଇଟା ହଉଛି କ୍ଷୀରି। ତ ସ୍ପେଶିଆଲ କ୍ଷୀରି ବନେଇଛେ।
ଖାଉଥନ୍ ଆରେ ବାବୁ ଏତିକି ଜିନିଷ କେ।
ଆର୍ ଏଇଟା ହଉଛି ଛତୁ।
ଛତୁ।
ହେଲା। ମସରୁମ।
ଏଇଟା
ଏଇଟା ହେଲା ପାମ୍ପଡ଼। ଆଉ ଏଇଟା ହେଲା ମିଠା ବରା।
ବାह, ଏଇଟା ତ ମୋର ବହୁତ ଫେଭରାଇଟ୍। ଯେନ୍ଟା ପ୍ରାୟ ଧଳା ଥିବା ହେଟା ବହୁତ ବଢ଼ିଆ।
ବଢ଼ିଆ। ଦେଖ, ଆମର 10:30 ବଜା ଭିତରେ ଫେର ଖଲି ବି ରେଡି ହେଲା ନା, କଦଲୀ ପତର ଖଲି ବି ରେଡି।
ଦେଖେ।
ଏବେ ଆମେ ଆଉ ଥରେ ଗୋଟେ ଗେଟଅପରେ ଆସମା।
ଏଇଟା ଖଲି ସମସ୍ତେ ଖାଇବା ଲାଗି। ଏଇଟା ଆମର ଭୋଗ ଚଗେଇବା ଲାଗି ନାଇଁ କି?
ତ ସରିଲା, 10 ବଜା ଭିତରେ ସବୁ କମ୍ପ୍ଲିଟ୍ ରୋଷେଇ ବାସ। ଏବେ ପୂଜା ପାଠ ହେବା ଆର୍ ଆମେ ଫିର୍ ଆଉ ଥରେ ରେଡ଼ି ହେମା, ଆଉ ଗୋଟେ ଗେଟଅପ୍କେ ଆସ୍ମା। ତ ଚାଲନ୍, ରେଡ଼ି ହେମା ନୂଆ ଖାଇବା କାଜେ।
ହଉ, ଆମକେ ବି ଭୋକ ଲାଗଲା ନା।
ଠିକ୍ ଅଛି। ଦେଖୁନ୍, ଏଟା ପୂଜା ପାଠ ଷ୍ଟାର୍ଟ କଲୁନା। ତ ଫାଇନାଲି ଫ୍ରେଣ୍ଡ ମାନେ, ପୂଜାର ଭୋଗ ମାନେ ଭୋଗ ଲଗେଇ ଦଉଛନ୍ ମା ପାଖେ। ତ ମା ଏଟା ଭୋଗ ଲଗେଇ ଦଉଛନ୍। ପୂଜା ପାଠ ସରିଲା ପରେ ଆମେ ଖାଇବା ନୂଆ। ତ ଚଉକ ହିସାବରେ ଖାଇବାଟା, ସେ ଚଉକରେ ସମସ୍ତେ ଆସିକିନା ବସ୍ମୁ ଆର୍ ସମସ୍ତେ ଚୂଡ଼ା ଭୋଗ ଖାଇମୁ, ତାପରେ ଖାନା ଖାଇମୁ। ତ ଚାଲନ୍, ଏଟା ମାନେ ଆଳତି ଦେଇ ଦଉଛନ୍, ଦେଖନ୍। ତ ଫ୍ରେଣ୍ଡ ମାନେ, ଏଇଟା ପୂଜା ପାଠ ପୂଜା କରିଦେଲେ ନା ମା ଆଉ ଭୋଗ ଲଗେଇଦେଲେ ନା। ତ ଏଇଟା ଆମେ ସମସ୍ତେ ଏଇଟା ଭଗବାନର ମାନେ ଆଶୀର୍ବାଦ ନେମୁ। ଆର୍ ଭଗବାନ ସବୁଦିନ ଏନ୍ତା କିନା ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା ସବୁଦିନ ଘରେ ଏନ୍ତା ଥାଉନ୍, ପରିପୂର୍ଣ୍ଣ ଥାଉନ୍ ଆର୍ ସମସ୍ତ ଓଡ଼ିଶାବାସୀକି ସୁଖ ଶାନ୍ତିରେ ରଖନ୍। ତ ଏଇଟା ମୁଇଁ ଭଗବାନର ଆଶୀର୍ବାଦ ନଉଥିନୁ। ତାପରେ ସାର୍ ବି ଆସିଲେ, ସେମାନେ ବି ମୁଣ୍ଡିଆ ମାରିଲେ। ତ ଫାଇନାଲି ଆମେ ରେଡ଼ି। ପ୍ରତିକା ଯା, ଆସ ଇଆଡ଼େ। ଆସ, ଆସ, ଆସ। ଦେଖ, ମୋର ବେଟା ବି ମ୍ୟାଚିଂ। ଇଆଡ଼େ ଦେଖ, ଟିକେ ସ୍ମାଇଲ୍ କରୁନ, ଟିକେ ସ୍ମାଇଲ୍ କର। ପ୍ରତୀକ, इधर देखो। ଆମେ ସ୍ମାଇଲ୍ नहीं କରବାରେ।
ସବୁ ଲୋକ ମିଶିକିନା ବାଢ଼ି ବୁଡ଼ା ଦଉଛୁଁ। ଆଉ ଚାଲ, ଏବେ ଆମେ ଖାଇମା ନୂଆ। ତ ଆମର୍ ସାର୍ ପୁରା ହେଲ୍ପ କରୁଛନ୍, ଦେଖନ୍। ଫ୍ରେଣ୍ଡ ମାନେ, ଏଇଟା ମିଶିକିନା ସବୁ ଲୋକ ଖାଇଲେ ଗୋଟେ ଅଲଗା ମଜା ନାଇଁ କି? ନୂଆଖାଇ ଦିନ କି ପୂଜା ପାଠ ହେଲା, ପର୍ବପର୍ବାଣୀ ହେଲା କି ନୂଆ ବର୍ଷ ହେଲା ବେଲେ ଆମେ ସମସ୍ତେ ପୁରା ଅଲ୍ ଫ୍ୟାମିଲି ମେମ୍ବର ସାଙ୍ଗେ ବସିକିନା ଖାଇସୁଁ। ନାଇଁ ହେଲେ ସବକର୍ ଟାଇମ୍ ଟେବୁଲ୍ ଟିକେ ଆମ ଘରେ ଟିକେ ଏକ୍ସଟ୍ରା, ମାନେ ସବକର୍ ଖାଇବା ଟାଇମ୍ ଟିକେ ଅଲଗା ଅଲଗା, ତ ଟିକେ ଓଲଟା ପଲଟା ହେଇଯାଇସି। ନାଇଁ ହେଲେ ଏଇଟା ପୂଜା ପାଠ ଦିନ ବେଲେ ମୋଷ୍ଟଲି ଆମେ ସମସ୍ତେ ମିଶିକିନା ଖାଇବାକେ ଚେଷ୍ଟା କରସୁଁ, ପୁରା ଅଲ୍ ଫ୍ୟାମିଲି ମେମ୍ବର। ଏଇଟା ଗୋଟେ ତ ଖୁସି ନା, ନାଇଁ କେଁ? ତ ଚାଲନ୍ ଖାଇମା। ତ ଫ୍ରେଣ୍ଡ ମାନେ, ନୂଆଖାଇକିନା ସମସ୍ତଙ୍କର ଆଶୀର୍ବାଦ ନେଲୁ ଆଉ ସମସ୍ତ ଗୁରୁଜନମାନକେ ମୋର ନୂଆଖାଇ ଜୁହାର ଆଉ ସାନମାନକେ ସ୍ନେହ ଭରା ସ୍ନେହ ସମସ୍ତଙ୍କେ। ତ ଏତ୍କିରେ ମୋର ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଲାଷ୍ଟକେ ସମସ୍ତଙ୍କୁ ଆଉ ଥରେ ମୋର ନୂଆଖାଇ ଜୁହାର।